ଏହି 5 ଜଣ ଲୋକଙ୍କ ଘରେ ଭୁଲରେ ମଧ୍ୟ ଭୋଜନ କରନ୍ତୁ ନାହିଁ। ଭୋଜନ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଜରୁରୀ ଅଟେ। ବେଳେବେଳେ ଆମକୁ ଅନ୍ୟ କାହା ଘରେ ଭୋଜନ କରିବାକୁ ପଡ଼ିଥାଏ, କିନ୍ତୁ ଗରୁଡ଼ ପୁରାଣ ଅନୁସାରେ ଆମକୁ ଏଭଳି 5 ପ୍ରକାର ଲୋକଙ୍କ ଘରେ ଭୋଜନ କରିବା ଉଚିତ ନୁହେଁ। ଯଦି ଆପଣ ଏହି ଲୋକଙ୍କ ଘରେ ଭୋଜନ ଗ୍ରହଣ କରିବେ, ତାହେଲେ ଆପଣଙ୍କ ଜୀବନର ସମସ୍ତ ପୁଣ୍ୟ ସମାପ୍ତ ହୋଇଯିବ। ଏହା ସହିତ ଆପଣଙ୍କ ଜୀବନରେ ଅନେକ କଷ୍ଟ ବଢ଼ିଯିବ। 1, ଅପରାଧୀ। ଗରୁଡ଼ ପୁରାଣ ଅନୁସାରେ କେବେ ବି କୌଣସି ଅପରାଧୀ ବା ଚୋର ଘରେ ଭୋଜନ କରିବା ଉଚିତ ନୁହେଁ, କାରଣ ତାଙ୍କ ଘରେ କଳାଧନରେ ଭୋଜନ ରନ୍ଧାଯାଇଥାଏ। ଯଦି ଆପଣ କୌଣସି ଅପରାଧୀ ଘରେ ଭୋଜନ କରିବେ, ତାହେଲେ ଅପସନ୍ଧ୍ୟା ପାପର ଭାଗିଦାର ହେବେ ଏବଂ ଆପଣ ସାରା ଜୀବନ ଉପାର୍ଜନ କରିଥିବା ପୁଣ୍ୟ ସମାପ୍ତ ହୋଇଯିବ। 2, ସ୍ୱାର୍ଥପର। ଯେଉଁ ବ୍ୟକ୍ତି ଅତ୍ୟନ୍ତ ସ୍ୱାର୍ଥପର ଓ ଅନ୍ୟମାନଙ୍କ ଦୁର୍ବଳତାର ଫାଇଦା ଉଠାଇଥାଏ, ତାଙ୍କ ଘରେ କେବେ ବି ଭୋଜନ କରିବା ଉଚିତ ନୁହେଁ। ଏଭଳି ଲୋକଙ୍କ ଘରେ ଭୋଜନ କରିବା ମହାପାପ ହୋଇଥାଏ। ଏଭଳି ଲୋକଙ୍କ ପାଖରୁ କେବେ ବି ଋଣ ଆଣିବା ଉଚିତ ନୁହେଁ, ନଚେତ୍ ସେହି ଟଙ୍କା ଦ୍ୱାରା କରାଯାଇଥିବା କାର୍ଯ୍ୟ କେବେ ବି ସମ୍ପନ୍ନ ହୋଇନଥାଏ। 3, ରୋଗରେ ପୀଡ଼ିତ ଥିବା ବ୍ୟକ୍ତି। ଗରୁଡ଼ ପୁରାଣ ଅନୁସାରେ ରୋଗରେ ପୀଡ଼ିତ ଥିବା ଲୋକଙ୍କ ଘରେ କେବେ ବି ଭୋଜନ କରିବା ଉଚିତ ନୁହେଁ, କାରଣ ସେହି ଘରେ ଜୀବାଣୁ ଆଦିର ବାସ ହୋଇଥାଏ। ତେଣୁ ଯଦି ଆପଣ ରୋଗବ୍ୟାଧିର ସାମ୍ନା କରିବାକୁ ଚାହୁଁଛନ୍ତି, ତାହେଲେ ଏଭଳି ଭୁଲ କରିବାରୁ ବଞ୍ଚିତ ହୁଅନ୍ତୁ। 4, କିନ୍ନର। କେବେ ବି କିନ୍ନରମାନଙ୍କ ଘରେ ଭୋଜନ କରିବା ଉଚିତ ନୁହେଁ। ଆପଣ କିନ୍ନରମାନଙ୍କୁ ଭୋଜନ କରାଇପାରିବେ, ଯାହାଦ୍ୱାରା ଆପଣଙ୍କ ଉପରେ ସେମାନଙ୍କ ଆଶୀର୍ବାଦ ରହିବ। ଭୁଲରେ ମଧ୍ୟ ତାଙ୍କ ଘରେ ଭୋଜନ କରିବା ଉଚିତ ନୁହେଁ। ଏଭଳି ଭୁଲ କଲେ ହୋଇଥାଏ ମହାପାପ। ଏହା ସହିତ ଖରାପ ଦିନ ଆରମ୍ଭ ହୋଇଯାଏ। 5, ନିଶା କରୁଥିବା ଲୋକ। ଗରୁଡ଼ ପୁରାଣ ଅନୁସାରେ ନିଶା କରୁଥିବା ଲୋକେ ବା ନିଶା ବ୍ୟବସାୟ କରୁଥିବା ଲୋକଙ୍କ ଘରେ କେବେ ବି ଭୋଜନ କରିବା ଉଚିତ ନୁହେଁ। ଯେଉଁ ନିଶା ଲୋକଙ୍କ ଘରକୁ ବର୍ବାଦ କରିଦେଇଥାଏ, ଏଭଳି ଲୋକଙ୍କ ଘରେ ଭୋଜନ କରିବା ପାପର ଭାଗିଦାର ହେବା ସହ ସମାନ ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ପୂର୍ଣ୍ଣମାତ୍ରାରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।